ତାରିଖରେ ବାରବାଟୀରେ ଖେଳାଯିବ ଭାରତ ଇଂଲଣ୍ଡ ଦ୍ୱିତୀୟ ଦିନିକିଆ। ଏଥିପାଇଁ ଆଜିଠାରୁ ଓସିଏ ଅନୁବନ୍ଧିତ ସଂସ୍ଥାକୁ ବିକ୍ରି କରାଯିବ ଟିକେଟ୍। ଓସିଏ ଦ୍ୱାରା ଅନୁବନ୍ଧିତ 73ଟି ସଂସ୍ଥାକୁ ଆଜି ଟିକେଟ୍ ବିକ୍ରି କରାଯିବ। ଏହା ମଧ୍ୟରେ ରହିଛନ୍ତି ବିଭିନ୍ନ କ୍ରୀଡ଼ା ଜିଲ୍ଲା, କ୍ଲବ, କାଉନସିଲ୍ ମେମ୍ବର, ଓସିଏ ସହିତ ଅନୁବନ୍ଧିତ ସ୍କୁଲ, କଲେଜ, ଜାତୀୟ କ୍ରିକେଟ ଖେଳାଳି, ୟୁନିଭର୍ସିଟି, ପାରାଦୀପ ଟ୍ରଷ୍ଟ ଭଳି ସଂସ୍ଥା। ଆଜି ଏବଂ ଆସନ୍ତାକାଲି ଏହି ଟିକେଟ୍ ବିକ୍ରି କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ।
ବାରବାଟୀ ଦିନିକିଆ ପାଇଁ ଅନଲାଇନ୍ ଟିକଟ ବିକ୍ରି ପରେ ଆଜି ଅଫଲାଇନ୍ ଟିକଟ ବିକ୍ରି ଆରମ୍ଭ ହୋଇଛି। ଆଉ ଇଏ ଅଫଲାଇନ୍ ଟିକଟ ଯେଉଁ ବିକ୍ରି ହେଉଛି, ଓସିଏ କନଫରେନ୍ସ ହଲ୍ରେ ବିକ୍ରି ହେଉଛି ଏବଂ ବିଶେଷ କରି ଆଫିଲିଏଟେଡ୍ ସଂସ୍ଥା, ଓସିଏ ସହିତ ଅନୁବନ୍ଧିତ ସଂସ୍ଥା ଯେଉଁମାନେ, ସେଇମାନେ ଆଜି ଟିକଟ ନେଇପାରିବେ ଏବଂ ସେମାନଙ୍କ ପାଇଁ ଟିକଟ ବିକ୍ରି ହେଉଛି। କହିବି କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରା ଟିକେ ଦେଖେଇବେ ଟିକଟ ବିକ୍ରିର ଦୃଶ୍ୟ। ଇଏ ଦେଖୁଛନ୍ତି, ଇଏ ହେଉଛି OCA conference hall. OCA conference ହଲ୍ରେ ଆପଣ ଦେଖୁଛନ୍ତି କିଭଳି ବ୍ୟବସ୍ଥା କରାହେଇଛି। 73ଟି ଅନୁବନ୍ଧିତ ସଂସ୍ଥା ଏବଂ କିଛି ଖେଳାଳି ରହିଛନ୍ତି, ଯେଉଁମାନେ ରଣଜୀ ଖେଳିଛନ୍ତି ବା ଆନ୍ତର୍ଜାତୀୟ ଦିନିକିଆ ଖେଳିଛନ୍ତି ଓଡ଼ିଶା ପକ୍ଷରୁ, ସେମାନଙ୍କୁ ଟିକଟ ବିକ୍ରି ହେବ। କିଛି କ୍ଲବ୍ ରହିଛି, କିଛି ଅନୁଷ୍ଠାନ ରହିଛି, PPL ଭଳି ଅନୁଷ୍ଠାନ କିଛି ରହିଛି ଏବଂ ପାରାଦୀପ ପୋର୍ଟ ଭଳି କିଛି ଅନୁଷ୍ଠାନ ରହିଛି, ସେମାନଙ୍କୁ ଟିକେଟ୍ ଆଜି ବିକ୍ରି କରାଯାଉଛି। ଏବଂ ପାଖାପାଖି 73ଟି ଯେଉଁ ଅନୁବନ୍ଧିତ ସଂସ୍ଥା ରହିଛି, ସେମାନଙ୍କୁ 8,000ରୁ 10,000 ଟିକଟ ବିକ୍ରି ହେବ। ଏବଂ ପ୍ରକ୍ରିୟା ଏଇଭଳି ରହିଛି, କେଉଁଠି କ୍ଲବ୍ ଆଉ ସ୍କୁଲ ତରଫରୁ ଯେଉଁଠି ରହିଛି, ଏଇଠି ଡେସ୍କ ଆପଣ ଦେଖୁଛନ୍ତି, କ୍ଲବ୍ ଆଉ ସ୍କୁଲ ଯେଉଁମାନେ ଆସୁଛନ୍ତି, ଆଫିଲିଏଟେଡ଼୍ ଓସିଏ ସହିତ ଅନୁବନ୍ଧିତ ଅଛନ୍ତି, ସେମାନେ ଆସିକି ଏଇଠୁ ଟିକଟ ଗ୍ରହଣ କରିବେ। ଏବଂ ସେଇଭଳି ସେଠି ଯେଉଁଠି ମେନ୍ ଟେବୁଲ୍ ରହିଛି, ସେ ମେନ୍ ଟେବୁଲ୍ରେ ବିଭିନ୍ନ କ୍ଲବ୍ ଆସିକି ମଧ୍ୟ ଟିକଟ ଗ୍ରହଣ କରୁଛନ୍ତି ଏବଂ କର୍ପୋରେଟ୍ ସଂସ୍ଥା ମଧ୍ୟ ଗ୍ରହଣ କରୁଛନ୍ତି। ଏଠି ଓସିଏର ସିଇଓ ଅଛନ୍ତି ସୁବ୍ରତ ବାବୁ। ସୁବ୍ରତ ବାବୁ, କ'ଣ ବ୍ୟବସ୍ଥା ରହିଛି ଟିକଟର?
ଆମର ଯେହେତୁ ଆଗରୁ ବ୍ୟବସ୍ଥା ଥିଲା କି 3 ତାରିଖ, 4 ତାରିଖ ଆଫିଲିଏଟେଡ୍ ୟୁନିଟ୍ ତଥା district club, individual member, office ମେମ୍ବରଙ୍କୁ ଆମେ ସେଲ୍ କରିବା ପାଇଁ, ସେ ପ୍ରୋସେସଟା ଆଜି ଷ୍ଟାର୍ଟ ହେଇଛି। ଆମର ସିଡ୍ୟୁଲ୍ ଟାଇମ୍ ଥିଲା 10ଟାରୁ ସନ୍ଧ୍ୟା 6ଟା ଏବଂ ସାର୍ପ 10ଟାରୁ ଏଇଟା ଷ୍ଟାର୍ଟ ହେଇଛି। ଆଉ ପ୍ରଶାସନ ତରଫରୁ ପୋଲିସ ଆସିଛନ୍ତି, ସିକ୍ୟୁରିଟି ମଧ୍ୟ ଆମେ ଆରେଞ୍ଜମେଣ୍ଟ କରିଛୁ ସୁରୁଖୁରୁରେ।
ଏଇଟା କେତେ ଦିନ ଚାଲିବ?
3 ତାରିଖ ଆଉ 4 ତାରିଖ 2 ଦିନ ପାଇଁ ହେଇଛି। ତାପରେ 5 ତାରିଖ, 6 ତାରିଖ ଆମର ବକ୍ସ ଅଫିସକୁ ଯିବ।
ଅଫଲାଇନ ଟିକଟ ବିକ୍ରି ଆଉ ଯେଉଁଟା ଲୋକମାନଙ୍କ ପାଇଁ?
ସେଇଟା 5 ତାରିଖ ଆଉ 6 ତାରିଖ ଯିବ। ବାକି ଯେଉଁ ଗତକାଲି ଅନଲାଇନ୍ ଟିକେଟ୍ ସେଲ୍ ହେଇଛି, ତାର ରିଡମ୍ପସନ୍ 7 ତାରିଖ, 8 ତାରିଖ ଆଉ 9 ତାରିଖ।
କ୍ୟାମ୍ବ୍ରିଜ ସ୍କୁଲରେ ହେବ?
କ୍ୟାମ୍ବ୍ରିଜ ସ୍କୁଲ ଆଉ କିଟ୍ର ଦୁତି ଚାନ୍ଦ ଆଥଲେଟିକ୍ ଷ୍ଟାଡିୟମରେ ହେବ।
ସାର୍, କେମିତି କ'ଣ ବ୍ୟବସ୍ଥା କରିଛି ଓସିଏ ପକ୍ଷରୁ ଚଳିତ ବର୍ଷ ମ୍ୟାଚ୍କୁ ନେଇକି, ସବିଶେଷ ଟିକେ କହିବେ ସାର୍?
ଆଉ ଦେଖନ୍ତୁ, ସବୁ ପ୍ରକାର ଆୟୋଜନ ତ ଆପଣମାନେ ଦେଖୁଛନ୍ତି ଚାଲିଛି। ଆମେ ଆଶା କରୁଛୁ କି ମ୍ୟାଚ୍ଟା ବି ବହୁତ ଭଲ ହେବ। ଆରେଞ୍ଜମେଣ୍ଟ ୱାଇଜ୍ ତ ସବୁବେଳେ ବାରବାଟୀ ଭଲ କରେ ଏବଂ ଏଥରକ ମଧ୍ୟ ସେକ୍ରେଟାରୀ ପର୍ସନାଲି ତଦାରଖ କରୁଛନ୍ତି। ନିଶ୍ଚିତ ଭାବରେ ଭଲ ହେବ ବୋଲି ଆମେ ଆଶା କରୁଛୁ।
ଧନ୍ୟବାଦ। ଯେମିତି ଓସିଏର ସିଇଓ ଥିଲେ, ତାଙ୍କଠୁ ଆପଣ ଶୁଣୁଥିଲେ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। କ୍ୟାମେରା ପର୍ସନ କହିବେ ଟିକେ, ଯେଉଁ ସୁରକ୍ଷାକର୍ମୀ ଅଛନ୍ତି, ପୋଲିସ ଅଛନ୍ତି, ସେଥି ପୋଲିସ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଏବଂ ଯେଉଁ ସଂସ୍ଥା ଗୁଡ଼ିକ ଅଛନ୍ତି, ଅନୁବନ୍ଧିତ ସଂସ୍ଥା, ସେମାନେ ଆସିକି ଏଇ ଯେଉଁ ବିଭିନ୍ନ ଟେବୁଲ ରହିଛି ଆପଣ ଦେଖୁଛନ୍ତି, ଏ ଟେବୁଲରୁ ସେମାନେ ଟିକଟ କିଣିକି ନେଉଛନ୍ତି, ଅର୍ଥାତ୍ ଏଇଟା ଟିକଟ ବିକ୍ରି କରାଯାଉଛି। ଏବଂ ଅନୁବନ୍ଧିତ ସଂସ୍ଥା, ଯେମିତି ଆମେ କହୁଥିଲୁ, 73ଟି ଅନୁବନ୍ଧିତ ସଂସ୍ଥାକୁ ପାଖାପାଖି 8ରୁ 10 ହଜାର ଟିକଟ ବିକ୍ରି କରାଯାଉଛି। ଏବଂ ଏଇଭଳି କିଛି ବ୍ୟବସ୍ଥା କରାଯାଇଛି, ମାନେ ଯେଉଁମାନେ କ୍ୟାସ୍ ଦେଇକି ଟିକଟ ନେବାକୁ ଚାହିଁବେ, ଯେଉଁମାନେ QR କୋଡ଼୍ରେ ଟିକଟ ଦେବାକୁ ଚାହିଁବେ, ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଏ ଦେଖୁଛନ୍ତି ଟିକଟର ଭିଜୁଆଲ୍। ବାରବାଟୀ ଦିନିକିଆ ପାଇଁ ଆଜି ପ୍ରଥମ ଥର ପାଇଁ ଅଫଲାଇନ୍ ଟିକଟ ବିକ୍ରି ଆରମ୍ଭ ହୋଇଛି ଏବଂ ଏ ଅଫଲାଇନ୍ ଟିକଟ ବିକ୍ରି କରାଯାଉଛି ଯେଉଁ କେବଳ ଓସିଏର ଅନୁବନ୍ଧିତ ସଂସ୍ଥା ଯେଉଁମାନେ, ସେମାନଙ୍କ ପାଇଁ ଟିକଟ ବିକ୍ରି କରାଯାଉଛି। ପାଖାପାଖି 73ଟି ଅନୁବନ୍ଧିତ ସଂସ୍ଥା ପାଇଁ ଆଜି ଏବଂ ଆସନ୍ତାକାଲି 8,000ରୁ 10,000 ଟିକଟ ବିକ୍ରି କରିବାର ବ୍ୟବସ୍ଥା କରାଯାଇଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.